Good morning my all friends, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ୍କୁ। ଚାଲନ୍ତୁ ଆଜି ଷ୍ଟାର୍ଟିଂ କରିଦେବା ରୋଷେଇ। ଆଜି ଭଜା ଭାଜିବା। ଆଜି କିଛି ମିକ୍ସ ଭଜା ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ପୋଟଳ, ଭେଣ୍ଡି ଆଉ ଆମର ଅଛି କ'ଣ କଥା କାଙ୍କଡ଼, ସବୁ ଏମିତି ମିଶାଇ ଭାଜି। ଦେଖନ୍ତୁ, ଏଇଟା ମୋର ଭଜା ହେଇଗଲା ରେଡ଼ି। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମସଲା ଦିଆ ଆଳୁ ଭଜା। ଦେଖନ୍ତୁ, ତେଲ ବସେଇ ନେଇଛି ମୁଁ। ତେଲ ଗରମ ହେଲା ପରେ ଫୁଟଣ ଦେଇଦେଇଛି। ବାକି ଯେଉଁ ସିଝା ଆଳୁ ଅଛି, ଛୋଟ ଛୋଟ ଆଳୁ, ତାକୁ ଆଳୁ ସିଝେଇ ଦେଇଥିଲି, ଚୋପା ଛଡ଼େଇକି ତାକୁ ଦେଇଦେଇଛି। କିଛି ସେଥିରେ ଆଡ଼୍ କରିନି, କେବଳ ଲୁଣ ଆଉ ଯେଉଁ ହଳଦୀ ଗୁଣ୍ଡ ଦେଇଛି, ଆଉ କିଛି ଚିକେନ୍ ମସଲା ଦେଇଛି, ଆଉ ଯେଉଁ ଟମାଟୋଟାକୁ ମୁଁ ବାଟିକି ଦେଇଛି। ଆଉ କୌଣସି ମସଲା ଏଥିରେ ନାହିଁ, ନା ଧନିଆ ଗୁଣ୍ଡ ନା ଜିରା ଗୁଣ୍ଡ, କିଛି ବି ଦେଇନି। ଦେଖନ୍ତୁ, ଏଇଟା ହେଇଗଲା ଆମର ମସଲା ଦିଆ ଆଳୁ ଭଜା, ଆଉ ବହୁତ ହି ଟେଷ୍ଟି। ଚାଲନ୍ତୁ, ଖାଇବା ନେଇଛି, ଏବେ ଖାଇଦେବା। ଆଜି ଖାଇବା ଦେଖନ୍ତୁ, ସାର୍ ଆମର ଏଠି ଖାଉଛନ୍ତି। ସେ ଭିଡ଼ିଓକୁ ଆସିବେନି ବୋଲି ଗେରେ ଗେରେ ହେଉଛନ୍ତି। କାଲିଠୁ ଉପାସ ରହିକି ସମସ୍ତଙ୍କୁ ଭୋକ। ଝିଅ ପୁରା ଟେନସନ୍ ହେଇକି ଆସିଥିଲା, ମୋତେ ଭୋକ ଲାଗିଲାଣି, ସିଏ ଖାଇବାକୁ ପାଇଁ। କିନ୍ତୁ ଯେଉଁ ଆଳୁର ନୂଆ ରେସିପିଟା କରୁଛି, କିଛି ପିଆଜ ନଥିଲା। ସାର୍ ଏବେ ହିଁ ହାଟରୁ ନେଇକି ଆସିଲେ, ତ କୌଣସି ପିଆଜ ରସୁଣ ଅଦା ଫଦା କିଛି ପଡ଼ୁନି ମସଲା, ଖାଲି ଚିକେନ୍ ମସଲାକୁ ଟମାଟୋ ଟିକେ ବାଟି ପକାଇଥିଲେ। ତ ସାର୍ କହୁଛନ୍ତି ଦେଖ ଆଳୁ ଦମ ଆମର ନୂଆ ରେସିପି। ଝିଅକୁ ବି ଏଇଟା ବହୁତ ବଢ଼ିଆ ଲାଗିଲା। ଆଜି ପୁରା ସିମ୍ପଲ୍ ଖାଇବା, ଭଜା ଭଜିଟା। ଚାଲ, ଆମେ ଖାଇବା ଶେଷ କରିବା, ତା ଭିତରେ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପରିବାପତ୍ର ସବୁ ଆସିଛି, ସାର୍ ନେଇ ପଳେଇ ଆସିଛନ୍ତି। ଚାଲନ୍ତୁ, ସବୁ ରଖିଦେବା ସବୁ। ଗଡ଼ରେଜଟା ଫାଇନାଲି ସନ୍ଧ୍ୟାବେଳେ ଭାବୁଛି ଆଣିଦେବି, ତ ସେଥିପାଇଁ ଟିକେ ସାର୍ଙ୍କୁ କହୁଛି ଟିକେ ଦେଖିବାକୁ ଯିବା ପାଇଁ। ଚାଲନ୍ତୁ, ଟିକେ ଦେଖିଦେଇକି ଆସିବା, ତାପରେ ଆସି ଆପଣମାନଙ୍କ ସହିତ କଥା ହେଉଛି।
କୋଉଟା?
ଏଇଗୁଡ଼ା, ଏଇଟା ସେତିକି, ସେଇଟା ବି ସେତିକି। ସେଇଟା ଦେଖ, ସେଇଟା ବି ସେତିକି।
ଏଟା ଟିଣ ତ।
ହଁ, ସେ ସବୁ ସେଇଆ, ସେଇଟା ବି ସେତିକି, କିନ୍ତୁ ଏଇଟା ଟିକେ ଏମିତି ପ୍ରିଣ୍ଟେଡ଼ ଅଛି ବୋଲି ଟିକେ ଅଧିକ, ସେଟା ଟିକେ କମ୍।
ଏଇଟା ତ ଖାଲି ଟିଣ।
7500 ଟାକୁ ଫାଇନାଲ୍ ନେବେ।
କୋଉଟା?
ଏଇଟା।
କେତେ?
ଆଉ ସେଇଟା ନେଲେ 7000, ଏଇଟା 7900 କହୁଥିଲେ, 7500 ନେବେ ବୋଲି ମୁଁ କହିଲି। ଆଉ ସେ କହିଲେ ହଉ ଆସ ଦେଖିବା। ଆଉ ତାପରେ ଏଇଟା କହୁଛନ୍ତି 7200। ଏଇଟା ଟିକେ ପ୍ରିଣ୍ଟେଡ଼ ଚାଲ।
ନେଇଯା।
ଏଇଟା କ'ଣ ଦେଖିଲନି? ଏଇଟା କ'ଣ? ଏଇଟା ଦେଖ ଅନିଲ, ଏଇଟା ଗୋଦରେଜ ବୋଲି ମରା ହେଇଛି।
ନାଇଁ, ସେଟା ଗଡ଼ରେଜ।
ସାର୍ ତ ପଳେଇଲେ। ସାଙ୍ଗମାନେ ଦେଖିଲେ, ଗଡ଼ରେଜଟା ଦେଖିକି ଆଣିଛୁ, ଭାବିଛୁ ସନ୍ଧ୍ୟାବେଳେ ତାକୁ ଆଣିଦେବୁ ବୋଲି। ତ ସନ୍ଧ୍ୟାବେଳେ ଆଣିଲେ ନିହାତି ଭାବରେ ଆପଣମାନଙ୍କୁ ତ ମୁଁ ସେ ଭିଡ଼ିଓଟାକୁ ଦେଖିବେ, ଆପଣମାନେ ଦେଖିବେ। ଆଜି ତ ବେଶୀ କିଛି ତରକାରୀ ପତ୍ର କରିନଥିଲି, କାରଣ ପିଆଜ ପତ୍ର କିଛି ନଥିଲା ଆଜି ମସଲା ଫସଲା କରିବା ପାଇଁ। ତ ଏମିତି ଯେଉଁ ସାଧାରେ ମୁଁ କିଛି ଆଳୁଟାକୁ ଆଜି ମସଲା ଦେଇକି ଭାଜିଛି ନା, ସେଇଟା ଆଜି ଏତେ ଭଲ ଲାଗିଛି ଝିଅକୁ ଆଉ ସାର୍ଙ୍କୁ ବି ବେଶୀ ଭଲ ଲାଗିଛି। ତ ସେ ଦୁଇ ଜଣ ଯାକ ତ ଭାବିଲେ ଏଇଟାକୁ ଆଳୁ କଷା ବୋଲି, ମାନେ ବହୁତ ଟେଷ୍ଟ ଲାଗିଲା। ତ ସେଇଟା ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ ଘରେ, ବହୁତ ହି ବଢ଼ିଆ ଲାଗିଛି ତରକାରୀ। ଆଜି ଟିକେ ମୁଣ୍ଡ ଏମିତି ସଫା କରିଦେଇଛି ଯେ ମୋତେ ମାନେ ଆଖି ପାଖି ବହୁତ ମାନେ ଲୁହ ଫୁହ ଆସିକି ମାନେ ମୋତେ ଥଣ୍ଡା ହେଇଗଲା ଭଳିଆ ଲାଗୁଛି, କାରଣ ଶୀତ ଦିନ ଯେମିତି ପଳେଇ ଆସିଲାଣି, ମୋ ଦେହଟା ବେଶୀ ଏମିତି ଖରାପ ରହିବ। ତାପରେ ମୁଣ୍ଡ ଫୁଣ୍ଡ ଧୋଇଦେଲି, ଏସନଫୁଲିଆ ଯେହେତୁ ନା, ମୋତେ ଲାଗୁଛି ଯେମିତି ଜ୍ୱର ହେଇଗଲା ଭଳିଆ ପୁରା। ତ ଚାଲନ୍ତୁ, ଭିଡ଼ିଓଟାକୁ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଏଠି ଦେଖନ୍ତୁ କେତେ ଲୁଗାପଟା ସବୁ ଥୁଆ ହେଇଛି। ଚଉତି ନଥିଲି 2-3 ଦିନ ହେଲାଣି, ଦେହ ଭଲ ଲାଗୁନଥିଲା, ଗ୍ରହଣ ଫ୍ରହଣ ଯେମିତି ଲାଗିଥିଲା, ଆଉ ବି ସବୁ କାଲି ଗ୍ରହଣ ଲାଗିଥିଲା ବୋଲି ଧୋଇଥିଲି। ତ ଫାଇନାଲ୍ ତାକୁ ଆଜି ସବୁ ଚଉତା ଚଉତି କରିଦେଉଛି, କାରଣ ମୋତେ ଯିବାର ଅଛି ଏବେ ଗଡ଼ରେଜ୍ ପାଇଁ। ସେ ଦିଅରୁ ଆମର ଫୋନ୍ କରିଥିଲେ, ତାଙ୍କର ଯେହେତୁ ଟେଣ୍ଟ ହାଉସ୍ ଗାଡ଼ି ଯାଇଛି, ପିଲାମାନେ ସିଆଡ଼େ ଲାଗିଛନ୍ତି। ତ ପିଲାମାନେ ଆଉ ଗାଡ଼ି ଆସିଲା ପରେ ହିଁ ସେମାନେ ପିଲାମାନଙ୍କୁ ଗାଡ଼ିକି ନେଇକି ଆସିବେ ଆଉ ଆଣିଦେବି ଗଡ଼ରେଜଟା। ଦେଖନ୍ତୁ, ଟାଟୁ ଏମିତି ଝିଅ ଗୋଟେ ମୋର ବନେଇ ଦେଇଥିବ, ତ ସେଥିପାଇଁ ସେ କହୁଛି, ମାମା ତୋ ଟାଟୁ ଦେଖା। ତ ସବୁ ଜିନିଷ ଏମିତି ଚଉତା ଚଉତି କରି ଚାଲନ୍ତୁ, ଏଇଟା କ୍ଲିନ୍ କରିନେବା। ଫାଇନାଲି ଆସିଗଲା ମୋର ଗଡ଼ରେଜ୍। ଦେଖୁଥିବେ କେମିତି ହେଇଛି ସାଙ୍ଗମାନେ ଗଡ଼ରେଜଟା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦୟାକରିକି ଭଲ ଭାବରେ ଦେଖନ୍ତୁ ଗଡ଼ରେଜଟାକୁ, ଯଦି ଭଲ ଲାଗିବ ନିହାତି ଭାବରେ କମେଣ୍ଟରେ ମୋତେ କହିବେ କେମିତି କ'ଣ ଗଡ଼ରେଜଟା ହେଇଛି। ଆଜିକାଲି ତ ଜାଣିଥିବେ ପ୍ରିଣ୍ଟେଡ଼ ଯେହେତୁ ବାହାରିଲାଣି, ମୁଁ ସେଥିପାଇଁ ପ୍ରିଣ୍ଟେଡ଼ଟା ନେଇ ଆସିଲି। 7500 ହିଁ ଫାଇନାଲି ଏଇଟା ନେଲା। 7900 କହୁଥିଲା ଯେତେବେଳେ ମୁଁ ଦେଖିବାକୁ ଯାଇଥିଲି, କହିଥିଲା ଯେ ହଁ ଆସନ୍ତୁ, 7500ରେ ମୁଁ ଦେବି। କିନ୍ତୁ ଆଜି ଯେତେବେଳେ ମୁଁ ଗଲୁ ନା, ସେ ଦିଅରକୁ ଆମର ଯେମିତି ଦେଖିଦେଲା ଚିହ୍ନା ପରିଚୟ ଲୋକ, ସାଙ୍ଗେ ସାଙ୍ଗେ କହିଦେଲା 8200। ମୁଁ କହିଲି ଏତେ ରେଟ୍ କ'ଣ କହୁଛନ୍ତି, 7500 ଫାଇନାଲ୍ କରିଦେଲେ। ମାନେ ଦେଖୁଥାନ୍ତୁ କେତେ ଲୋକ କେତେ ଚାଲାକ, ସାଙ୍ଗେ ସାଙ୍ଗେ ରେଟ୍ ଚେଞ୍ଜ କରିଦେଲା। ତ ଫାଇନାଲି 7500 ସେ ଆମର ଦିଅର ଦେଲେ, ମୁଁ ନେଇକି ଆସିଲି। ଏଇଟା ଦେଖନ୍ତୁ ସାଙ୍ଗମାନେ।
ଆଉ କିଛି ନାହିଁ ଏଥିରେ, ଜାଣିଛ ନା, ଖାଲି ଟିଣ, ପୁରା ହାଲକା। କିନ୍ତୁ କ'ଣ କରିବା, ଜିନିଷ ରଖିବା ପାଇଁ ତ ଗଡ଼ରେଜ୍ ନିହାତି ଦରକାର। ଆଉ ଭଡ଼ା ଘର ହେଉ କି ନିଜ ଘର ହେଉ, ଜିନିଷ ତ ନିହାତି ଦରକାର ନା। ସେଥିପାଇଁ ଏଇଟା ଆଣିଦେଇଛି, ଦେଖୁଥିବେ, କାରଣ ଜିନିଷପତ୍ର ରଖିବାକୁ ବହୁତ ହି ହଇରାଣ ହେଉଥିଲି। ତ କେମିତି ହେଇଛି ସାଙ୍ଗମାନେ ଦୟାକରି କହିବେ। ମୋ ଗଡ଼ରେଜ୍ ଯେଉଁ ବାହାଘର ଟାଇମ୍ରେ ଗଡ଼ରେଜ୍ ଆସିକି 15 ବର୍ଷର ହେଲାଣି ସେ ଗଡ଼ରେଜ୍। ମାନେ ସେତେବେଳେ ମୋ ବାହାଘର ଟାଇମ୍ରେ 11,000 ଟଙ୍କା ନେଇଥିଲା, କିନ୍ତୁ ବହୁତ ହି ମାନେ ମଜବୁତ ସେ ଗଡ଼ରେଜ୍। ଆଉ ଏଇଟା ତ ଏମିତି ତ ରହୁଛି। ଜୟ ଜଗନ୍ନାଥ।